ଆଜି ଆମେ ହଜାର ହଜାର ସଂଖ୍ୟାରେ ଗୋଟେ ର୍ୟାଲି ମାଧ୍ୟମରେ ଆଜି ନାମାଙ୍କନ ଦାଖଲ କରି ଯାଉଛୁ। ଆଜି ଜିଲ୍ଲା କଂଗ୍ରେସ ତରଫରୁ ପ୍ରାର୍ଥୀ ଘାସିରାମ ମାଝୀ ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କର ଆମର ପିସି ସଭାପତି ଏଠି ଉପସ୍ଥିତ ଅଛନ୍ତି, ଆମର ସିଏଲପି ଲିଡର ଅଛନ୍ତି ରାମଚନ୍ଦ୍ର କଡ଼ାମ ଅଛନ୍ତି, ସୁର ରାଉତ ଅଛନ୍ତି, ଆଉ ଛତିଶଗଡ଼ ବିଧାୟକ ଧ୍ରୁବ ଆମର ଜନକରାମ ଧ୍ରୁବ ଅଛନ୍ତି, ଆମର କୋରାପୁଟର ବିଧାୟକ ଅଛନ୍ତି, ଆମର ସାଗର ଚଣିଆ ଯୁବ ବିଧାୟକ ଭନପଟ ଅଛନ୍ତି, ଆମର ଯେତେ ଆମର ଜିଲ୍ଲାର ଶ୍ରୀକାନ୍ତ ଜେନା ଅଛନ୍ତି, ପ୍ରସାଦ ହରିଚନ୍ଦ ଅଛନ୍ତି, ଆମର ପୂର୍ବତନ ପିସି ସଭ୍ୟ ଅଛନ୍ତି, ଆମ ଓଡ଼ିଶା ପ୍ରଦେଶ।
କଣ ମୁଦ୍ଦା ନେଇ ଲଢ଼ିବେ?
ଆମର ପିଆଜ ନ୍ୟାୟର ମୁଦ୍ଦା ରହିଛି। ଯେଉଁ ଅନ୍ୟାୟ ନାରୀ ପ୍ରତି ଅତ୍ୟାଚାର ହେଉଛି, ମୋତେ ଅନ୍ୟାୟ ହେଇଛି, ତା ଚାଷୀଙ୍କ ଅନ୍ୟାୟ ହେଇଛି, ଶ୍ରମିକର ନ୍ୟାୟ ହୋଇଛି, ସାମାଜିକ ନ୍ୟାୟ ହୋଇଛି, ଏସବୁ ମୁଦ୍ଦା ନେଇକରି ଆମେ।
ମୁଖ୍ୟମନ୍ତ୍ରୀ କହିଛନ୍ତି ବିଜେପି ସାଙ୍ଗରେ ଫାଇଟ୍ ହବ।
ହଁ, ନିଶ୍ଚିତ। କଂଗ୍ରେସ ତ ନମ୍ବର ୱାନ୍ ରହିବ। କଂଗ୍ରେସ ଆମର ଦ୍ୱିତୀୟ ସେମାନେ ଅଛନ୍ତି, ତାଙ୍କର ଆମଠୁ କାହିଁ କହିବେ? ସେମାନେ ବାହାରି ଆମଦାନୀ କରିକରି ତାଙ୍କ କ୍ୟାଣ୍ଡିଡେଟ୍ ଚୋରି କରି ନେଇଯାଇଛନ୍ତି। ତେଣୁ ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ କି କ୍ୟାଣ୍ଡିଡେଟ୍ ମଧ୍ୟ ନାହିଁ।
କ୍ୟାଣ୍ଡିଡେଟ୍ ଚୋର ଗାଦି ଛୋଡ଼। କ୍ୟାଣ୍ଡିଡେଟ୍ ଚୋରି କି ଭାରତୀୟ ଜନତା ପାର୍ଟି ବହୁତ ବଡ଼ ନୁକସାନରେ ପହଞ୍ଚି। ରାଜନୀତି ଯାହା ଥିଲା ବିଜେପି ବିରୋଧୀ, ଭୋଟ ତ ଚୋରି କରୁଥିଲେ, କ୍ୟାଣ୍ଡିଡେଟ୍ ଚୋରିବା ଦ୍ୱାରା ଆହୁରି ବେଶୀ ବ୍ୟାପକ ଖରାପ ହେଇଗଲା, ଆଉ ସେମାନେ ରିକଭର କରିପାରିବେନି।
ଆଜି ଆମେ ହଜାର ହଜାର ସଂଖ୍ୟାରେ ଗୋଟେ ର୍ୟାଲି ମାଧ୍ୟମରେ ଆଜି ନାମାଙ୍କନ ଦାଖଲ କରି ଯାଉଛୁ। ଆଜି ଜିଲ୍ଲା କଂଗ୍ରେସ ତରଫରୁ ପ୍ରାର୍ଥୀ ଘାସିରାମ ମାଝୀ ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କର ଆମର ପିସି ସଭାପତି ଏଠି ଉପସ୍ଥିତ ଅଛନ୍ତି, ଆମର ସିଏଲପି ଲିଡର ଅଛନ୍ତି ରାମଚନ୍ଦ୍ର କଡ଼ାମ ଅଛନ୍ତି, ସୁର ରାଉତ ଅଛନ୍ତି, ଆଉ ଛତିଶଗଡ଼ ବିଧାୟକ ଧ୍ରୁବ ଆମର ଜନକରାମ ଧ୍ରୁବ ଅଛନ୍ତି, ଆମର କୋରାପୁଟର ବିଧାୟକ ଅଛନ୍ତି, ଆମର ସାଗର ଚଣିଆ ଯୁବ ବିଧାୟକ ଭନପଟ ଅଛନ୍ତି, ଆମର ଯେତେ ଆମର ଜିଲ୍ଲାର ଶ୍ରୀକାନ୍ତ ଜେନା ଅଛନ୍ତି, ପ୍ରସାଦ ହରିଚନ୍ଦ ଅଛନ୍ତି, ଆମର ପୂର୍ବତନ ପିସି ସଭ୍ୟ ଅଛନ୍ତି, ଆମ ଓଡ଼ିଶା ପ୍ରଦେଶ।
କଣ ମୁଦ୍ଦା ନେଇ ଲଢ଼ିବେ?
ଆମର ପିଆଜ ନ୍ୟାୟର ମୁଦ୍ଦା ରହିଛି। ଯେଉଁ ଅନ୍ୟାୟ ନାରୀ ପ୍ରତି ଅତ୍ୟାଚାର ହେଉଛି, ମୋତେ ଅନ୍ୟାୟ ହେଇଛି, ତା ଚାଷୀଙ୍କ ଅନ୍ୟାୟ ହେଇଛି, ଶ୍ରମିକର ନ୍ୟାୟ ହୋଇଛି, ସାମାଜିକ ନ୍ୟାୟ ହୋଇଛି, ଏସବୁ ମୁଦ୍ଦା ନେଇକରି ଆମେ।
ମୁଖ୍ୟମନ୍ତ୍ରୀ କହିଛନ୍ତି ବିଜେପି ସାଙ୍ଗରେ ଫାଇଟ୍ ହବ।
ହଁ, ନିଶ୍ଚିତ। କଂଗ୍ରେସ ତ ନମ୍ବର ୱାନ୍ ରହିବ। କଂଗ୍ରେସ ଆମର ଦ୍ୱିତୀୟ ସେମାନେ ଅଛନ୍ତି, ତାଙ୍କର ଆମଠୁ କାହିଁ କହିବେ? ସେମାନେ ବାହାରି ଆମଦାନୀ କରିକରି ତାଙ୍କ କ୍ୟାଣ୍ଡିଡେଟ୍ ଚୋରି କରି ନେଇଯାଇଛନ୍ତି। ତେଣୁ ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ କି କ୍ୟାଣ୍ଡିଡେଟ୍ ମଧ୍ୟ ନାହିଁ।
କ୍ୟାଣ୍ଡିଡେଟ୍ ଚୋର ଗାଦି ଛୋଡ଼। କ୍ୟାଣ୍ଡିଡେଟ୍ ଚୋରି କି ଭାରତୀୟ ଜନତା ପାର୍ଟି ବହୁତ ବଡ଼ ନୁକସାନରେ ପହଞ୍ଚି। ରାଜନୀତି ଯାହା ଥିଲା ବିଜେପି ବିରୋଧୀ, ଭୋଟ ତ ଚୋରି କରୁଥିଲେ, କ୍ୟାଣ୍ଡିଡେଟ୍ ଚୋରିବା ଦ୍ୱାରା ଆହୁରି ବେଶୀ ବ୍ୟାପକ ଖରାପ ହେଇଗଲା, ଆଉ ସେମାନେ ରିକଭର କରିପାରିବେନି।